ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କୃଷ୍ଣ ଆଉ ସୁଦାମାଙ୍କ ବିଷୟରେ କିଛି କଥା କହିବି। ସୁଦାମା ଏତେ ଗରିବ ଥିଲେ କାହିଁକି? ହଁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। କୃଷ୍ଣ ସୁଦାମାଙ୍କ କାହାଣୀ ତ ସମସ୍ତେ ଜାଣିଥିବେ। ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣ ଓ ନିର୍ଦ୍ଧନୀ ବ୍ରାହ୍ମଣଙ୍କ ଏ କାହାଣୀ ବାସ୍ତବିକ ଶିକ୍ଷଣୀୟ। ଏଣୁ ଆଜିର ଦିନରେ ବି କୃଷ୍ଣ ସୁଦାମାଙ୍କ କାହାଣୀର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ଯେଉଁମାନେ କେବେ ଏହି କାହାଣୀ ମନନ କରୁଥିବେ, ସେମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠୁଥିବ, ଶ୍ରୀକୃଷ୍ଣଙ୍କ ବାଲ୍ୟ ସାଥୀ ଏତେ ଗରିବ ହେଲେ କିପରି? ଭଗବାନ ଶ୍ରୀକୃଷ୍ଣ ତ ଅନ୍ତର୍ଯାମୀ, ସେ କ'ଣ ସୁଦାମାଙ୍କ ଗରିବୀ ଜାଣିପାରୁନଥିଲେ? ତେବେ ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆପଣଙ୍କୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଏଥିରୁ ଆପଣ ଜାଣିପାରିବେ ଯେ କାହିଁକି ଦରିଦ୍ର ହେଲେ ସୁଦାମା। ସୁଦାମା ଶ୍ରୀକୃଷ୍ଣଙ୍କର ଜଣେ ଉତ୍ତମ ମିତ୍ର ଥିଲେ। କେବଳ ମିତ୍ର ନଥିଲେ, ସେ ଜଣେ ବ୍ରାହ୍ମଣ ଭାବେ ବେଦ, ପୁରାଣ ଓ ଉପନିଷଦର ମଧ୍ୟ ଜ୍ଞାତା ଥିଲେ। ଏ ବିଦ୍ୱାନ ବ୍ରାହ୍ମଣ ଶ୍ରୀକୃଷ୍ଣଙ୍କ ଜଣେ ଭକ୍ତ ବି ଥିଲେ। ଶ୍ରୀକୃଷ୍ଣଙ୍କ ସହ ତାଙ୍କର ମିତ୍ରତା ଋଷି ସନ୍ଦୀପନୀଙ୍କ ଆଶ୍ରମରେ ହେଇଥିଲା। ଋଷିଙ୍କ ଆଶ୍ରମ ନିକଟରେ ଗାଁଟିଏ ଥିଲା। ଗାଁରେ ଜଣେ ବ୍ରାହ୍ମଣୀ ରହୁଥିଲେ। ବ୍ରାହ୍ମଣୀ ଅତ୍ୟନ୍ତ ଗରିବ ଥିଲେ। ସେ ଭିକ୍ଷାବୃତ୍ତି କରି ନିଜ ପରିବାର ପୋଷଣ କରୁଥିଲେ। ତେବେ କିଛି ଦିନ ହେବ ତାଙ୍କୁ ଆଉ ଭିକ୍ଷା ମିଳୁନଥିଲା। ଏଣୁ ପରିବାରର ସମସ୍ତେ ନିରାହାର ରହୁଥିଲେ। ଏଥିରେ ଜଣେ ବ୍ରାହ୍ମଣୀଙ୍କୁ ଭିକ୍ଷାରେ କିଛି ଚଣା ମିଳିଥିଲା। ସେଥିରେ ସେ ପିଲାମାନଙ୍କ ଭୋକ ଦୂର କରିପାରିବେ ବୋଲି ଭାବି ତାକୁ ପୁଟୁଳି କରି ଆଣି ଘରେ ରଖିଥିଲେ। ତା ପରଦିନ ସକାଳ ହେଲେ ପିଲାଙ୍କୁ ବ୍ରାହ୍ମଣୀ ଚଣା ଖାଇବାକୁ ଦେଇଥାନ୍ତେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ରାତିରେ ଚୋର ଆସି ଘରେ ପଶି ପୁଟୁଳିରେ ଥିବା ଚଣାକୁ ସୁନା ଭାବି ଚୋରେଇ ନେଇଥିଲା। ତେବେ ସନ୍ତର୍ପଣରେ ଯିବାବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ଲୋକେ ଗୋଡ଼େଇବାରୁ ଚୋର ସନ୍ଦୀପନୀଙ୍କ ଆଶ୍ରମରେ ପଶିଯାଇଥିଲା। ତେବେ ଚୋରି ଅଭିଯୋଗରୁ ମୁକ୍ତି ହେବା ଲାଗି ସେ ଚଣା ପୁଟୁଳିକୁ ଆଶ୍ରମରେ ଛାଡ଼ି ଯାଇଥିଲା। ତା ପରଦିନ ସକାଳେ କୃଷ୍ଣ ସୁଦାମା ଆଶ୍ରମର ଗୋରୁଙ୍କୁ ଚରେଇବାକୁ ବାହାରିଥିଲେ। ଏଣୁ ଗାଈ ଚରେଇ ଯିବାବେଳେ ଗୁରୁମାତା ଚଣା ପୁଟୁଳିଟିକୁ ସୁଦାମାକୁ ଦେଇଥିଲେ। କହିଥିଲେ, ଭୋକ ଲାଗିଲେ ଉଭୟ ବାଣ୍ଟି କରି ଖାଇବ। ସେପଟେ ଚଣା ପୁଟୁଳିଟି ଚୋର ନେଇଯାଇଥିବାରୁ ଘରେ ତା ପରଦିନ ସକାଳେ ଖାଇବାକୁ ଦାନାଟିଏ ବି ନଥିଲା। ଏଥିରେ ବ୍ରାହ୍ମଣୀ ରାଗି ଅଭିଶାପ ଦେଲେ ଯେ ଚଣା ଯିଏ ଖାଇବ ତାର ଭଳି ଦରିଦ୍ର ହେବ। ତେବେ ବିଦ୍ୱାନ ବ୍ରାହ୍ମଣ ସୁଦାମା ଚଣା ଶାପିତ ବୋଲି ଜାଣି କୃଷ୍ଣଙ୍କୁ ଦାରିଦ୍ର୍ୟରୁ ମୁକ୍ତ ରଖିବା ଲାଗି ନିଜେ ଏକାକୀ ସବୁ ଚଣା ଖାଇ ଦେଇଥିଲେ। ଯେତେବେଳେ କୃଷ୍ଣ ମାଗିଥିଲେ, ସେତେବେଳକୁ ଆଉ ଚଣା ନଥିଲା। ଏଣୁ ବ୍ରାହ୍ମଣୀଙ୍କ ଶାପ ଯୋଗୁଁ ସୁଦାମା ଜ୍ଞାନୀଗୁଣୀ ହେଇ ମଧ୍ୟ ଦାରିଦ୍ର୍ୟତା ଭୋଗିବାକୁ ବାଧ୍ୟ ହୋଇଥିଲେ। ତେବେ ଯେତେବେଳେ ସୁଦାମା ଦାରିଦ୍ର୍ୟର କଷାଘାତରେ ସନ୍ତୁଳି ହୋଇଥିଲେ, ଏଥିରୁ ମୁକ୍ତି ହେବା ଲାଗି ଶ୍ରୀକୃଷ୍ଣଙ୍କ ନିକଟକୁ ଯିବାକୁ ଇଚ୍ଛା କଲେ। ଏଥିପାଇଁ ସାହସ ସଞ୍ଚୟ କରି ଦ୍ୱାରକାକୁ ମଧ୍ୟ ଗଲେ। ହେଲେ ସ୍ୱାଭିମାନ ଯୋଗୁଁ ବନ୍ଧୁଙ୍କୁ କହିପାରିଲେନି ପାରିବାରିକ ସମସ୍ୟା କଥା। ବନ୍ଧୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁବାରୁ ସତ୍କାର ସହ ତାଙ୍କୁ ବାଟେଇ ଦେଇ ଆସିଲେ କୃଷ୍ଣ। ହେଲେ ରାସ୍ତା ତମାମ ସୁଦାମା ନିଜ ଦାରିଦ୍ର୍ୟତା କଥା ଚିନ୍ତା କରି କରି ଘରେ ପହଞ୍ଚିବା ବେଳକୁ ସବୁ କାୟାକଳ୍ପ ସାରିଥିଲା। ଭଙ୍ଗା କୁଡ଼ିଆ ମହଲରେ ପରିଣତ ହୋଇସାରିଥିଲା। ଶୁଷ୍କ ହୋଇଯାଇଥିବା ପତ୍ନୀ ଓ ପିଲାମାନେ ବେଶ ପ୍ରଫୁଲ୍ଲିତ ଦେଖାଯାଉଥିଲେ। କୃଷ୍ଣଙ୍କ ଦର୍ଶନ ମାତ୍ରେ ବ୍ରାହ୍ମଣୀଙ୍କ ଶାପମୁକ୍ତ ହେବା ସହ ସୁଦାମାଙ୍କଠାରୁ ଦାରିଦ୍ର୍ୟତା ମଧ୍ୟ ଉଭେଇ ଯାଇଥିଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।